Hello my dear students, welcome to EduLab Odisha. ଆମେମାନେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହି ଜସ୍ମିନ୍ର ୱିଟ୍ ଆଣ୍ଡ ୱିଜଡମ୍ ଚାପ୍ଟରର ଦ ୱିଟ୍ that one ହାର୍ଟର ପାର୍ଟ 2 ଭଲ ଭାବରେ ଲାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ଆଜି ଏହି ଭିଡ଼ିଓରେ ପାର୍ଟ 3 ଆଲୋଚନା କରିବା। ଆମେ କ'ଣ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ, ଆସ ଟିକେ ଦେଖିଦେବା। କୃଷ୍ଣଦେବ ରାୟଙ୍କ ଦରବାରରେ 8 ଜଣ ପ୍ରସିଦ୍ଧ କବି ଥିଲେ। ସେମାନଙ୍କୁ କ'ଣ କୁହାଯାଉଥିଲା? ଅଷ୍ଟଦିଗ ବୋଲି କୁହାଯାଉଥିଲା। ସେଥିମଧ୍ୟରୁ ତେନାଲି ରାମକୃଷ୍ଣ ଆଣ୍ଡ ଆଉ କ'ଣ ଆଲସାନି ପେଦନା ଦୁଇ ଜଣ କବି, ଯିଏକି ସାହିତ୍ୟିକ ପରମ୍ପରାକୁ ଭଲ ଭାବରେ ତାଙ୍କର ଶ୍ରେଷ୍ଠ ରଚନା ଦ୍ୱାରା ଭଲ ଭାବରେ ସମୃଦ୍ଧ କରିଥିଲେ। ପର୍ଟିକୁଲାରଲି ତେନାଲି ରାମକୃଷ୍ଣ ଜଣେ ଜ୍ଞାନୀ ଏବଂ ହାସ୍ୟାସ୍ପଦ ମାନେ ବ୍ୟକ୍ତି ଭାବରେ ଗୋଟିଏ କୋର୍ଟ, ରାଜଦରବାର ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥିଲା। ମାନେ ଯେଉଁମାନେ ବି କୌଣସି ସମସ୍ୟାର ସମାଧାନ କରିବାକୁ ଅସମର୍ଥ ହୁଅନ୍ତି, ତେନାଲି ରାମା ତାକୁ ବହୁତ ସହଜରେ ସମାଧାନ କରିଦିଅନ୍ତି। ଆଉ ପଢ଼ିଥିଲେ, ରାଜା ରାଣୀଙ୍କର ଥରେ ଝଗଡ଼ା ହେଇଥିଲା। କୌଣସି କଥାକୁ ନେଇକି, ସାମାନ୍ୟ କଥାକୁ ନେଇକି ଝଗଡ଼ା ହେଇଥିଲା। ତେଣୁ ରାଜା ରାଣୀଙ୍କ ସହିତ କଥା ହେଉନଥିଲେ। ଏଥିପାଇଁ ରାଣୀ କ'ଣ କଲେ? ରାଣୀ ବହୁତ ଦୁଃଖିତ ଥିଲେ। ସେ ଯାହା ବି ଏହା ପାଇଁ ସମାଧାନ ପାଇଁ ଉପାୟ କରିଲେ ଯେ ତାହା ସବୁ ବିଫଳ ହେଇଗଲା। ତେଣୁ ସେ କ'ଣ ନିଷ୍ପତ୍ତି ନେଲେ? ତେନାଲି ରାମାଙ୍କର ସାହାଯ୍ୟ ନେବାକୁ ନିଷ୍ପତ୍ତି ନେଲେ। ସେ ଯାହା ବି କହୁଥିଲେ, ତେନାଲି ରାମ ତାକୁ ଧୈର୍ଯ୍ୟର ସହିତ ଶୁଣୁଥିଲେ। ଏବଂ ସେ କ'ଣ କହିଲେ? ଥରେ ରାଜା ଗୋଟିଏ କବିତା ଲେଖିଥିଲେ। କହିଲେ ଯେ ଏଥିରେ ମାନେ ଅସ୍ପଷ୍ଟ ଭାବନା ଥିଲା। Sun, moon, stars, beautiful sky, ଅର୍ଥାତ୍ କ'ଣ? ସୂର୍ଯ୍ୟ, ଚନ୍ଦ୍ର, ତାରା, ସୁନ୍ଦର ଆକାଶ। କିନ୍ତୁ it made no sense, କିନ୍ତୁ ଏହାର କୌଣସି ଅର୍ଥ ନଥିଲା। ତେଣୁ ସିଏ ସମସ୍ତଙ୍କୁ ଆବୃତ୍ତି କରି ତାଙ୍କ ମନ୍ତ୍ରୀଙ୍କୁ ଶୁଣାଇବାକୁ ଚେଷ୍ଟା କଲେ, କିନ୍ତୁ they all avoided him, making excuses. ସମସ୍ତେ ତାଙ୍କୁ ବାହାନା କରି ଏଡ଼େଇ ଦେଲେ। ଆଉ ଥରେ ବିଳମ୍ବିତ ସନ୍ଧ୍ୟାରେ ସେ ମଧ୍ୟ ଶ୍ରୋତା ଭାବରେ ସେଇ କବିତାକୁ ଆବୃତ୍ତି କରିବାକୁ ଆରମ୍ଭ କଲେ। କିନ୍ତୁ ଦିନ ତମାମ ପରିଶ୍ରମ କରିକି ରାଣୀ କହିଲେ ଯେ ମୁଁ ଥକି ଯାଇଥିଲି, ତେଣୁ ବାରମ୍ବାର ହାଇ ମାରୁଥିଲି, ଥରେ ନୁହେଁ, ବାରମ୍ବାର ହାଇ ମାରୁଥିଲି। ସେ ଭାବିଲେ ଯେ ମୁଁ ତାଙ୍କ କବିତାକୁ ହୁଏତ ଅସମ୍ମାନିତ କରୁଛି, ତେଣୁ ସେ ରାଗିକି ଚାଲିଗଲେ। ସେଇଦିନଠାରୁ ମୋ ସହିତ କଥା ହେଉନାହାନ୍ତି। ମୁଁ ଯଦି ଏମିତି ହେବ ବୋଲି ଜାଣିଥାନ୍ତି, ତେବେ ଅନ୍ୟ ଦିନ କୌଣସି ବାଛିଥାନ୍ତି। ସେ କହିଛନ୍ତି, ରାମଙ୍କୁ ସାହାଯ୍ୟ ମାଗିଛନ୍ତି, ତମେ ହିଁ ଚାହିଁଲେ କେବଳ ରାଜାଙ୍କୁ ବୁଝେଇ ପାରିବ। ଆସ, ଏବେ ନେକ୍ସଟ ପାରାଗ୍ରାଫ ଦେଖିବା। ରାମ ନଡେଡ୍ ଥଟଫୁଲି, ଅର୍ଥାତ୍ ନଡେଡ୍ ମାନେ କ'ଣ? ମୁଣ୍ଡ ହଲାଇବା। ରାମ ଚିନ୍ତାମଗ୍ନ ହୋଇ ମୁଣ୍ଡ ହଲାଇଲେ। If you like, I will try my best to resolve this matter, Your Highness. କହିଲେ, ଆପଣ ଯଦି ଚାହିଁବେ, if you like, I will try my best to resolve this matter, Your Highness. Your Highness ଅର୍ଥାତ୍ କ'ଣ? ମାନେ ତାଙ୍କୁ ସମ୍ମାନିତ କରି କହିଛନ୍ତି, ମହାରାଣୀ ବୋଲି କହିଛନ୍ତି। ଯଦି ଆପଣ ଚାହାନ୍ତି, ମୁଁ ଏହି ସମସ୍ୟାର ସମାଧାନ କରିବାକୁ ମୋର ସାଧ୍ୟ ମତେ ଚେଷ୍ଟା କରିବି। But this needs a well planned approach and I may need time to find the right strategy. Right strategy ଅର୍ଥାତ୍ ସଠିକ୍ ରଣନୀତି। ୱେଲ୍ ପ୍ଲାନ୍ଡ, ସୁଚିନ୍ତିତ। କହିଲେ ଯେ କିନ୍ତୁ ଏଥିପାଇଁ ସୁଚିନ୍ତିତ ଯୋଜନା ଆବଶ୍ୟକ ଏବଂ ସଠିକ୍ ରଣନୀତି ଖୋଜିବା ପାଇଁ ମୋତେ କିଛି ସମୟ ଲାଗିପାରେ। The queen, who had placed her last hope in Rama, agreed and thanked him profusely. ମାନେ ରାଣୀ, ଯିଏକି ରାମଙ୍କ ଉପରେ ନିଜର ଶେଷ ଭରସା ରଖିଥିଲେ, ସେ ରାଜି ହେଲେ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଲେ। ଥ୍ୟାଙ୍କଡ ହିମ୍ ପ୍ରଫ୍ୟୁଜଲି ଅର୍ଥାତ୍ ବହୁତ ବହୁତ। The king sorry the next morning the royal court was bustling with activity. ମାନେ ପରଦିନ ସକାଳେ ରାଜ ଦରବାରରେ କାର୍ଯ୍ୟକଳାପ ଚଳଚଞ୍ଚଳ ଥିଲା। Ministers, scholars and courtiers filled the courtroom. Rays of sunlight streamed through the open windows, illuminating the floor adorned with exquisite rugs. ଅର୍ଥାତ୍ ମନ୍ତ୍ରୀ, ପଣ୍ଡିତ ଏବଂ ପାତ୍ରମନ୍ତ୍ରୀମାନେ ଦରବାରର ଗୃହକୁ ପୂର୍ଣ୍ଣ କରିଦେଇଥିଲା। ଖୋଲା ଝରକା ଦେଇ, ଓପନ୍ ୱିଣ୍ଡୋ, ଖୋଲା ଝରକା ଦେଇ ସୂର୍ଯ୍ୟକିରଣ ଭିତରକୁ ଆସୁଥିଲା, ଯାହା ଚମତ୍କାର ଗାଲିଚାରେ ସୁସଜ୍ଜିତ ଚଟାଣକୁ ଆଲୋକିତ କରୁଥିଲା। The king sat on his ornate throne. Ornate ଅର୍ଥାତ୍ ସୁସଜ୍ଜିତ, ଥ୍ରୋନ୍ ମାନେ ସିଂହାସନ। His expression stern, his sharp eyes scanning the room. ରାଜା ତାଙ୍କର ସୁସଜ୍ଜିତ ସିଂହାସନରେ ବସିଥିଲେ। ଏହି ଜୀବ ମାନେ ସେଠାକାର ପରିବେଶରେ, ସରି, ଗୋଟେ ଲାଇନ୍ ଛାଡ଼ି ଦେଇଛି, ଦେଖ। Despite the lively chatter, a tension hung in the air. ଅର୍ଥାତ୍ ମାନେ ଏହି ଜୀବନ୍ତ କଥାବାର୍ତ୍ତା ସତ୍ତ୍ୱେ ମଧ୍ୟ ସେଠାକାର ପରିବେଶରେ ଏକ ଚାପ ବା ଉତ୍ତେଜନା ଖେଳି ଯାଇଥିଲା।
The king sat on his ornate throne. ରାଜା ନିଜର ସୁସଜ୍ଜିତ ସିଂହାସନରେ ବସିଥିଲେ। His expression stern, his sharp eyes scanning the room. ମାନେ ତାଙ୍କର ଭାବଭଙ୍ଗୀ କ'ଣ? ଷ୍ଟର୍ନ, ଗମ୍ଭୀର ଥିଲା। His sharp eyes scanning the room. ତାଙ୍କର ତୀକ୍ଷ୍ଣ ଆଖି ସାରା ଗୃହକୁ ନିରୀକ୍ଷିତ କରୁଥିଲା। It was evident that the unresolved quarrel still gnawed at him. ଅର୍ଥାତ୍ ଏଭିଡେଣ୍ଟ ମାନେ ସ୍ପଷ୍ଟ, ଅନରିଜଲ୍ଭ ହେଉଛି ଅସମାଧିତ ବା ଅମୀମାଂସିତ, କ୍ୱାରେଲ ଝଗଡ଼ା, ଗ୍ନାଡ୍ ଅର୍ଥାତ୍ ବଥଡ଼, ଅର୍ଥାତ୍ ବିବ୍ରତ। ମାନେ ଏହା ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେହି ଅମୀମାଂସିତ କଳି ଏବେ ବି ରାଜାଙ୍କୁ ଭିତରେ ଭିତରେ ବିବ୍ରତ କରୁଛି। ତାପରେ ନେକ୍ସଟ ପାରାଗ୍ରାଫ ଦେଖ। The court discussion was centered on improving paddy cultivation in the empire. ମାନେ ସାମ୍ରାଜ୍ୟରେ ଧାନ ଚାଷର ଉନ୍ନତି ଉପରେ ଆଲୋଚନା କେନ୍ଦ୍ରୀଭୂତ ଥିଲା। ପେଡି କଲ୍ଟିଭେସନ୍ ଅର୍ଥାତ୍ କ'ଣ? ଧାନ ଚାଷ। ଡିସ୍କସନ୍ ମାନେ ଆଲୋଚନା, ସେଣ୍ଟର୍ଡ ହେଉଛି କେନ୍ଦ୍ରୀଭୂତ। One by one the ministers rose to present their ideas. ମାନେ ଜଣଙ୍କ ପରେ ଜଣେ ମନ୍ତ୍ରୀମାନେ ନିଜ ନିଜର ମତାମତ ଉପସ୍ଥାପନ କରିବାକୁ ଉଠିଲେ। Some suggested expanding irrigation networks, while others advocated for better manure. ମାନେ କେହି କେହି କ'ଣ କହିଲେ, ମତାମତ ଦେଲେ ଜଳସେଚନର ବ୍ୟବସ୍ଥା ସମ୍ପ୍ରସାରଣ ପାଇଁ ପରାମର୍ଶ ଦେଇଥିବା ବେଳେ ଆଉ ଅନ୍ୟମାନେ କ'ଣ କହିଲେ? ଉନ୍ନତମାନର ସାର ବ୍ୟବହାର ପାଇଁ ମତ ଦେଲେ। ମେନର ଅର୍ଥାତ୍ ସାର। Amid these suggestions, Tenali Rama stood quietly at the edge of the court, observing everyone with an amused smile. ମାନେ ଏଇସବୁ ପରାମର୍ଶ ମଧ୍ୟରେ ତେନାଲି ରାମା ଦରବାରର ଗୋଟେ କୋଣରେ, ଏଜ୍ ଅର୍ଥାତ୍ ଗୋଟିଏ କୋଣରେ ଠିଆ ହେଇ ଏକ କୌତୂହଳପୂର୍ଣ୍ଣ ହସ ଦେଇ ସମସ୍ତଙ୍କୁ ଲକ୍ଷ୍ୟ କରୁଥିଲେ। ଏମ୍ୟୁଜ୍ ସ୍ମାଇଲ୍ ହେଉଛି କୌତୂହଳପୂର୍ଣ୍ଣ ହସ ଦେଇ, ଅବଜର୍ଭ ଲକ୍ଷ୍ୟ କରିବା, observing. Finally the king called upon Rama. ଶେଷରେ ରାଜା ରାମଙ୍କୁ ଡାକିଲେ। The chatter in the court died down as all eyes turned to him. ମାନେ ହଁ, ସମସ୍ତଙ୍କ ନଜର ତାଙ୍କ ଆଡ଼କୁ ଯିବା ମାତ୍ରେ ଦରବାରରେ ଗୋଟେ ଗୁଞ୍ଜରଣ, ଯେଉଁ ଗୁଣୁଗୁଣୁ କଥା ହେଉଥିଲେ, ସବୁ ବନ୍ଦ ହେଇଗଲା, ସମସ୍ତେ ଚୁପଚାପ ହେଇଗଲେ। Rama approached the throne carrying a plate full of paddy seeds. ମାନେ ରାମ ଏକ ଥାଳି ଭିତରେ ଥାଳି ଭର୍ତ୍ତି ଧାନ ବିହନ ଧରି ସିଂହାସନ ଆଡ଼କୁ ଆଗେଇ ଗଲେ। ପ୍ଲେଟ୍ ଫୁଲ୍ ସିଡ୍ ସେ କ'ଣ? ପେଡି ସିଡ୍ସ କହିଲା ଧାନ ମଞ୍ଜି। Bowing low, he began, "Your Majesty, I bring you a revolutionary type of paddy seeds." ନତମସ୍ତକ ହୋଇ ସେ କହିବାକୁ କ'ଣ ଲାଗିଲେ? ମହାରାଜ, ମୁଁ ଆପଣଙ୍କ ପାଇଁ ଏକ କ୍ରାନ୍ତିକାରୀ କିସମର ଧାନ ବିହନ ଆଣିଛି। ରିଭଲ୍ୟୁସନାରୀ ଅର୍ଥାତ୍ କ୍ରାନ୍ତିକାରୀ, ପରିବର୍ତ୍ତନକାରୀ। If these are sown, the yield will be three times greater than the current results. ଯଦି ଏହାକୁ ବୁଣାଯାଏ, ସୋ ମାନେ କ'ଣ? ଯଦି, ସୋନ୍ ଅର୍ଥାତ୍ ଯଦି ଏହାକୁ ବୁଣାଯାଏ, ଦ ଇଲ୍ଡ, ଇଲ୍ଡ ଅର୍ଥାତ୍ କ'ଣ? ଅମଳ, will be three times greater than the current results. ମାନେ ତେବେ ବର୍ତ୍ତମାନର ଅମଳ ତୁଳନାରେ ତିନି ଗୁଣ ଅଧିକ ଅମଳ ମିଳିବ। A murmur swept through the room. ମାନେ କ'ଣ? ଦରବାରରେ ଗୋଟିଏ ପୁଣି ଗୁଞ୍ଜରଣ ଖେଳିଗଲା। One of the courtiers, known for his sarcasm, whispered, just loud enough to be heard, "I wonder if these are magic seeds." ମାନେ ଦରବାରରେ ଜଣେ ଯିଏକି ନିଜର ବ୍ୟଙ୍ଗୋକ୍ତି, ମାନେ କ'ଣ, ମଜାଳିଆ କଥା ପାଇଁ ଜଣାଶୁଣା ଥିଲେ, ଜଣେ ପାତ୍ରମନ୍ତ୍ରୀ ଶୁଣାଯିବା ଭଳି ସ୍ୱରରେ, ଲାଉଡ଼ ଭଏସ୍ରେ କହୁଥିଲେ। ହଁ, ମାନେ ଯେମିତି ଅନ୍ୟ ସେ ଭାବୁଥିଲେ କ'ଣ ଅନ୍ୟ କାହାକୁ ଶୁଭାଯାଉନି, କିନ୍ତୁ ଶୁଭାଯାଉଥିଲା। ଲାଉଡ଼ ଭଏସ୍ରେ କହୁଥିଲେ, ଫୁସଫୁସ ହେଇ କହୁଥିଲେ, ଏଗୁଡ଼ିକ କୌଣସି ଯାଦୁକରୀ ବିହନ କି କହୁଥିଲେ। Next, he will claim they grow without water. ସେ କହୁଛନ୍ତି ଯେ, ପୁଣି କହୁଛନ୍ତି କ'ଣ, ବୋଧହୁଏ ସେ ମାନେ ଏଗୁଡ଼ିକ ବିନା ପାଣିରେ ବଢ଼ିପାରିବେ।
ବି କହୁଛନ୍ତି, ବୋଧହୁଏ ଏଗୁଡ଼ିକ ବିନା ପାଣିରେ ବଢ଼ିପାରିବେ। ଏନେଦର ମଟର୍ଡ, ପୁଣି ଆଉ ଜଣେ ଗୁଣୁଗୁଣେଇ କ'ଣ କହିଲେ? Perhaps he found them on the moon. ବୋଧେ ସେ ଏହାକୁ ଚନ୍ଦ୍ରରୁ ଆଣିଛନ୍ତି। Snickers rippled through the court. ଏହିପରି ଭାବରେ ଗୋଟିଏ ହସର ଲହରୀ ଖେଳିଗଲା। ହେଲା। The king frowned unimpressed. ଅର୍ଥାତ୍ ରାଜା ଅସନ୍ତୋଷ ପ୍ରକାଶ କଲେ। ମାନେ ଫ୍ରାଉଣ୍ଡ ଅର୍ଥାତ୍ କ'ଣ? ଭ୍ରୂକୁଞ୍ଚନ କରିବା। ଭ୍ରୂକୁଞ୍ଚନ କରି ଅସନ୍ତୋଷ ପ୍ରକାଶ କଲେ। That sounds absurd. କହିଲେ ଯେ ଆଉ ଗୁଣୁଗୁଣେଇ ହେଇ କ'ଣ କହିଲେ? ଏହା ଯୁକ୍ତିହୀନ କଥା। ହଁ। He muttered, such cultivation would need special soil, manure and pest and insect repellents. ମାନେ ବିଶେଷ କରିକି ଏହି ଯେଉଁ କ'ଣ କଲ୍ଟିଭେସନ୍, ମାନେ ଏଇ ଚାଷ କରିବା ପାଇଁ କ'ଣ ସ୍ପେଶାଲ ସଏଲ୍ ଅର୍ଥାତ୍ ସ୍ୱତନ୍ତ୍ର ମାଟି, ମେନର ଅର୍ଥାତ୍ ଖତ, ପେଷ୍ଟ ଆଣ୍ଡ ଇନସେକ୍ଟ ରିପେଲେଣ୍ଟସ୍, ପୋକଜୋକ ପ୍ରତିରୋଧକ ଯେଉଁଟା କୁହନ୍ତି, ତାହା ଆବଶ୍ୟକ କରିଥାଏ। If by chance something were go to wrong, our farmers would suffer. କହିଲେ ଯଦି କୌଣସି କାରଣରୁ ଭୁଲଭାଲ ହେଇଯାଏ, ତେବେ ଆମ କୃଷକମାନେ ସଫର ହେବେ, ମାତ୍ର କ'ଣ କଷ୍ଟ ଭୋଗିବେ। Ram smiled unfazed. Ram କିନ୍ତୁ ବିଚଳିତ ନ ହୋଇ ହସିଲେ। That may be true. ତାହା ହୁଏତ ସତ ହେଇପାରେ ମହାରାଜ, Your Majesty. But the real issue lies not with the seeds themselves, but with the person who sows them. କହିଲେ ଟିକେ କଥାଟା ଭଲସେ ବୁଝ। ହେଲା, but the real issue lies not with the seeds, ମାନେ ପ୍ରକୃତ ଘଟଣା କ'ଣ? ପ୍ରକୃତ ଅସୁବିଧା ବିହନରେ ନାହିଁ, ବରଂ but with the person who sows them, କିନ୍ତୁ ସେହି ବ୍ୟକ୍ତିଠାରେ ଅଛି ଯିଏକି ଏହାକୁ ବୁଣିଥାଏ। ହଁ, ତ ବୁଝିପାରିଲେ ପିଲାମାନେ? ଏବେ ରହୁଛି, ଜୟ ଜଗନ୍ନାଥ। ଏହି ଭିଡ଼ିଓର ପାର୍ଟ 4 ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏହାର ଲିଙ୍କଟା, ତୁମେମାନେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିନେବ। ରହୁଛି, ଜୟ ଜଗନ୍ନାଥ।